ଲାଇନ୍ ବିଲ୍ ଦେଉଛନ୍ତି କି ଆପଣ? ଲାଇନ୍ ବିଲ୍ ଦେବାକୁ ଯାଉଛନ୍ତି କି ନା କନଜ୍ୟୁମର ହେବା ପାଇଁ ଯାଉଛନ୍ତି କି ବା ଲାଇନ୍ ବିଲ୍ ଦେବା ପାଇଁ ଆପଣମାନେ ଯାଉଛନ୍ତି? ତାହେଲେ ବିଦ୍ୟୁତ ଯଦି ଗ୍ରାହକ ହେବା ପାଇଁ ଚାହୁଁଛନ୍ତି ବା ଗ୍ରାହକ ଅଲରେଡ଼ି ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବଡ଼ ଖବର ଆସିକି ପହଞ୍ଚିଗଲା। ବିଲ୍ ଓ ସେବାକୁ ନେଇ ନୂଆ ଅପଡେଟ୍ ଆସିକି ପହଞ୍ଚିଛି ଜୁଲାଇ ମାସରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ, ନହେଲେ ଠକାଇର ଶିକାର ହେବେ ଆପଣମାନେ ସୁନିଶ୍ଚିତ। ଚାଲନ୍ତୁ, ଆଉ ଡେରି ନ କରିକି ଆପଣଙ୍କର ସମସ୍ତ ଡିଟେଲ୍ସକୁ ଜଣାଇବା ଆପଣମାନଙ୍କ ପାଖରେ। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ କାନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନକୁ ଏବେ ହିଁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ନ କରିଦେଲେ ଲାଇକ୍ କରିଦିଅନ୍ତୁ, କାରଣ ନା ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ କାନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ସମସ୍ତ ଇନଫର୍ମେସନ୍ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେବା। ଆଜି ଏହି ଭିଡ଼ିଓରେ ଆମେ ବିଦ୍ୟୁତ ଗ୍ରାହକଙ୍କ ପାଇଁ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଆଲୋଚନା କରିବା। ବିଶେଷ କରି ବିଦ୍ୟୁତ ବିଲ୍, ଅନଲାଇନ୍ ସେବା ଏବଂ ଗ୍ରାହକଙ୍କ ସୁବିଧା ସମ୍ବନ୍ଧୀୟ ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନକୁ ସିଧା ପ୍ରଭାବିତ କରିପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ସମସ୍ତ ଡିଟେଲ୍ସ ନେଇକି ଯାଆନ୍ତୁ। ତା ସହିତ ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ସ୍କ୍ରିପ୍ଟ ବନେଇକି ରଖିଛି, ଯାହା ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି ଗୋଟେ ଗୋଟେ କରିକି। ପ୍ରଥମ ଠାରୁ, ଫାଷ୍ଟ ଅପଡେଟ୍ ଠାରୁ ଆପଣମାନେ ଜାଣି ନିଅନ୍ତୁ। ଡିଜିଟାଲ ବିଲ୍ ସିଷ୍ଟମ କ'ଣ ରହିଛି ଜାଣି ରଖନ୍ତୁ। ବର୍ତ୍ତମାନ ଅନେକ ବିଦ୍ୟୁତ ବିଭାଗରେ ଡିଜିଟାଲ ବିଲ୍ ସିଷ୍ଟମ ଲାଗୁ ହୋଇଗଲାଣି। ତା ସହିତ ଆପଣ ଏବେ ମୋବାଇଲ ଆପ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ମଧ୍ୟ ଡିଜିଟାଲ ବିଲ୍ ବା ଆପଣମାନଙ୍କର ଆସିଥିବା ବିଲ୍କୁ ଯାଞ୍ଚ କରିବା ସହ ବିଲ୍ ଆପଣମାନେ ମଧ୍ୟ ଦେଇପାରିବେ। ବିଦ୍ୟୁତ ବିଲ୍ ଦେଖିପାରିବେ, ପୁରୁଣା ବିଲ୍ ଡାଉନଲୋଡ୍ କରିପାରିବେ। ଯେତେ ପୁରୁଣା ବିଲ୍ ହେଇଥାଉ, ଆପଣମାନେ ଡାଉନଲୋଡ୍ କରିପାରିବେ। ତା ସହିତ ପେମେଣ୍ଟ ଇତିହାସ ଯାଞ୍ଚ କରିପାରିବେ। ପେମେଣ୍ଟ ଆପଣମାନଙ୍କର କେତେ ରହିଛି, ଆପଣମାନେ ଜାଣିପାରିବେ। ତାହେଲେ ଆପଣମାନେ ଠକାଇର କେବେ ବି ହେଲେ ଶିକାର ହେବେ ନାହିଁ। ତା ସହିତ ଏହାଦ୍ୱାରା ଅଫିସ ଯିବା ଦରକାର କମିଯିବ ବା ଅଫିସର ଲୋକମାନେ, କର୍ମଚାରୀ ଆସିବା ବି କମ୍ ପଡ଼ିଯିବ ତାଙ୍କମାନଙ୍କୁ ମଧ୍ୟ। ତା ସହିତ ଦ୍ୱିତୀୟ ଅପଡେଟ୍ ରହିଛି smart meter system. Smart meter system ରହିଯାଇଛି। ଅନେକ ଅଞ୍ଚଳରେ ସ୍ମାର୍ଟ ମିଟର ସିଷ୍ଟମ ଲାଗୁ ହୋଇଗଲାଣି। ତା ସହିତ ରିଏଲ୍ ଟାଇମ୍ ବିଦ୍ୟୁତ ବ୍ୟବହାର ଦେଖାଯାଏ। ତା ସହିତ ମାନୁଆଲ ରିଡିଂ ଭୁଲ କମେ। ତା ସହିତ ସଠିକ୍ ବିଲ୍ ତିଆରି ହୁଏ ସ୍ମାର୍ଟ ମିଟର ଦ୍ୱାରା। ତା ସହିତ କିନ୍ତୁ ଗ୍ରାହକଙ୍କ ସବୁବେଳେ ନିଜ ବିଲ୍ ଯାଞ୍ଚ କରିବା ଜରୁରୀ ଅଟିଥାଏ। କିନ୍ତୁ ସ୍ମାର୍ଟ ମିଟର ଲାଗିବା ଫଳରେ ବହୁତ କ'ଣ ଅସୁବିଧା ହେଉଛି, ଯଦି ଗୋଟେ ଦିନ ବି ବିଦ୍ୟୁତ ବିଲ୍ ଲେଟ୍ ହେଇଯାଉଛି ପେମେଣ୍ଟ କରିବା ପାଇଁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସ୍ମାର୍ଟ ମିଟର ଲାଗିଥିବା ହେତୁ ଆପଣମାନଙ୍କର ଅଟୋମେଟିକ୍ ବିଦ୍ୟୁତ ଆପଣମାନଙ୍କର ଘରର କନେକ୍ସନରୁ କଟିଯାଉଛି। ତାପରେ ଯେତେବେଳେ ପେମେଣ୍ଟ କରୁଛନ୍ତି, ଘଣ୍ଟେରୁ 2 ଘଣ୍ଟା ପରେ ଆପଣମାନଙ୍କର ବିଦ୍ୟୁତ ଆସୁଛି। ଏହା ସ୍ମାର୍ଟ ମିଟରର ଗୋଟେ ଦୁର୍ବଳତା ବା ଗୋଟେ ପୁରା ଲୋକମାନଙ୍କ ପାଇଁ ଗୋଟେ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳୁଛି। ତା ସହିତ ତୃତୀୟ ଅପଡେଟ୍ କ'ଣ ରହିଛି? ବିଲ୍ ଡିସକାଉଣ୍ଟ ଓ ସବସିଡିକୁ ନେଇକି ତୃତୀୟ ଅପଡେଟ୍ ରହିଛି, ଜାଣି ରଖନ୍ତୁ। କିଛି ଯୋଗ୍ୟ ଗ୍ରାହକଙ୍କର ସରକାରୀ ସବସିଡି ମିଳୁଛି। ତା ସହିତ ଏଥିରେ ଗ୍ରାମ୍ୟ ଗ୍ରାହକ, ତାହା ସହିତ ଘରୋଇ ବିଦ୍ୟୁତ ବ୍ୟବହାରକାରୀ, ତା ସହିତ ଅଳ୍ପ ଆୟ ବର୍ଗରେ ଥିବା ଗ୍ରାହକମାନେ। ତା ସହିତ ସବସିଡି ନିୟମ ରାଜ୍ୟ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଓଡ଼ିଶା ପାଇଁ ଅଲଗା, ତାମିଲନାଡ଼ୁ ପାଇଁ ଅଲଗା, ସବୁ ଜାଗାରେ ଅଲଗା ଅଲଗା, ରାଜ୍ୟ ପାଇଁ ଅଲଗା ଅଲଗା ହୋଇଥାଏ। ତା ସହିତ ବିଦ୍ୟୁତ ବିଲ୍ ଯଦି ପେମେଣ୍ଟ ଏବେ ଆହୁରି ସହଜ ହେଉଛି, ତାହେଲେ କ'ଣ ହୋଇପାରିବ ଜାଣି ରଖନ୍ତୁ। UPI ଦ୍ୱାରା ପେମେଣ୍ଟ ହେବ, ମୋବାଇଲ ବ୍ୟାଙ୍କିଂ ହେବ, କାର୍ଡ଼ ପେମେଣ୍ଟ ହେବ, ଆପ୍ ମଧ୍ୟ ରିଚାର୍ଜ ଭଳି ବିଲ୍ ଯେ ଏହା ଗ୍ରାହକଙ୍କ ସମୟ ବଞ୍ଚାଇବ। ଆପ୍ରେ ମଧ୍ୟ ଆପଣମାନେ ରିଚାର୍ଜ କରିପାରିବେ ବା ବିଦ୍ୟୁତ ବିଲ୍ ଆପଣମାନେ ପକାଇ ଦେଇପାରିବେ। ତା ସହିତ UPI payment ମଧ୍ୟ କରିପାରିବେ, ମୋବାଇଲ ବ୍ୟାଙ୍କିଂରେ ମଧ୍ୟ ଦେଇପାରିବେ, କାର୍ଡ଼ ପେମେଣ୍ଟ ମଧ୍ୟ କରିପାରିବେ। ଏହା ହେଲେ ଆପଣମାନଙ୍କ ସମୟ ବଞ୍ଚିବ ଆଉ ଶୀଘ୍ର ଆପଣମାନଙ୍କର ପେମେଣ୍ଟ କଟିଯିବ, ଯାହାଫଳରେ ସ୍ମାର୍ଟ ମିଟର ଦ୍ୱାରା ଆପଣମାନଙ୍କର କ'ଣ ଲାଇନ୍ କଟାଯିବ ନାହିଁ, ଅଟୋମେଟିକ୍ ଲାଇନ୍ କଟା ହେଇଯାଉଛି। ଲୋକ ଆଉ ଆସିବା ପାଇଁ ପଡ଼ୁନି, ଆପଣଙ୍କ ବିଲ୍ ପେ କରିନାହାନ୍ତି, ଆପଣମାନଙ୍କର ଲାଇନ୍ କାଟିବା ପାଇଁ ଆମେ ଆସିଛୁ ଖୁଣ୍ଟରୁ ଚଢ଼ିକି, ସିଏ ନାହିଁ, ଅଟୋମେଟିକ୍ ଆପଣମାନଙ୍କର ଲାଇନ୍ କଟିଯାଉଛି। ଦେଖନ୍ତୁ, ଏଇଠି ଏଇ ଗୋଟେ ସ୍ମାର୍ଟ ମିଟର ଲାଗିଛି। ଏଇ ଆମ କରରେ ଏଇ ସ୍ମାର୍ଟ ମିଟର ଲାଗିଛି। ସେ ଯଦି ଆମେମାନେ ବାକିଆ ରହିଯାଇଛି ବା ପେମେଣ୍ଟ କରିନୁ, ତାହେଲେ ଅଟୋମେଟିକ୍ ଆମର ଘରର ସ୍ମାର୍ଟ ମିଟର ମଧ୍ୟ କଟିଯିବ, ଟୋଟାଲି ଲାଇନ୍ ପଳାଇବ। ଆପଣମାନେ ଜାଣି ରଖିଥାନ୍ତୁ। ଫେର ପେମେଣ୍ଟ କଲା ପରେ ଯାଇକି ଲାଇନ୍ ଦିଆଯିବ। ଅଟୋମେଟିକ୍ ଆସିବ, କିଛି ଲୋକ ଆସିବା ପାଇଁ ପଡ଼ୁନାହିଁ। ତା ସହିତ ବିଲ୍ ଡିଲେ ଚାର୍ଜ କେମିତି କରିବେ? ଲେଟ୍ ଫି ଲାଗିପାରେ। ତା ସହିତ ଯଦି ବିଲ୍ ଲେଟ୍ରେ ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ ଲେଟ୍ ଫି ଚାର୍ଜ ମଧ୍ୟ ଲାଗିପାରେ। ତା ସହିତ କିଛି କେସ୍ରେ କଟ୍ଆଉଟ୍ ମଧ୍ୟ ହୋଇପାରେ, ମାନେ କଟ୍ଆଉଟ୍ ମାନେ କଟି ଯାଇପାରେ ଆପଣମାନଙ୍କର ବିଲ୍, ଯେଉଁ କ'ଣ ଲାଇନ୍ଟାକୁ କାଟି ଦିଅନ୍ତି। ତା ସହିତ ତେଣୁ ସମୟରେ ବିଲ୍ ପେମେଣ୍ଟ କରିନିଅନ୍ତୁ ଆପଣମାନଙ୍କ ଲାଇନ୍ ବଞ୍ଚାଇବା ପାଇଁ। ଅଭିଯୋଗ ବ୍ୟବସ୍ଥା କ'ଣ ରହିଛି ଜାଣି ରଖନ୍ତୁ। କଲ୍ ସେଣ୍ଟରରେ ଆପଣମାନେ କରିକି ଅଭିଯୋଗ କରିପାରିବେ, ମୋବାଇଲ ଆପ୍ରେ ଆପଣମାନେ ଅଭିଯୋଗ କରିପାରିବେ, ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଯାଇକି ଅଭିଯୋଗ କରିପାରିବେ, ମାଧ୍ୟମରେ ଅଭିଯୋଗ କରିପାରିବେ। ଲୋକମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏହି ମାଧ୍ୟମରେ ଆପଣମାନେ ଅଭିଯୋଗ କରିପାରିବେ। ଯଦି କିଛି ବି ଅଭିଯୋଗ ଆପଣମାନଙ୍କର ଅଛି, ତାହେଲେ କଲ୍ ସେଣ୍ଟର, ମୋବାଇଲ ଆପ୍ ଆଉ ଏବଂ ଅଫିସିଆଲି ୱେବସାଇଟ୍କୁ ଯାଇକି ଡାଇରେକ୍ଟ ଆପଣମାନେ ଅଭିଯୋଗ କରିପାରିବେ। ଭୁଲ ବିଲ୍ ସମସ୍ୟା କ'ଣ ରହିଛି ଜାଣି ରଖନ୍ତୁ। ବିଲ୍ କପି ଯାଞ୍ଚ କରିବା ନିହାତି ଆବଶ୍ୟକ ଲୋକମାନଙ୍କୁ। ତା ସହିତ ଅଫିସରେ ଅଭିଯୋଗ କରନ୍ତୁ, ଯଦି ଭୁଲ ବିଲ୍ ମିଳୁଛି ବା ଭୁଲ ବିଲ୍ ଦେଇକି ଆପଣମାନଙ୍କ ଠାରୁ ପେମେଣ୍ଟ ଅଧିକ ନିଆଯାଉଛି, ତାହେଲେ ଅଫିସରେ ମଧ୍ୟ ଯାଇକି ଅଭିଯୋଗ କରନ୍ତୁ। ମିଟର ରିଡ଼ିଂ ମିଳାନ୍ତୁ ନିହାତି। ତା ସହିତ ଯଦି ଅଫିସ ନ ଯାଇପାରୁଛନ୍ତି, ତାହେଲେ କଲ୍ ସେଣ୍ଟରରେ ଆପଣମାନେ କଲ୍ କରିକି କହିପାରିବେ, ନହେଲେ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପଣମାନଙ୍କ ଅଭିଯୋଗ ମଧ୍ୟ ଦେଇପାରିବେ। ତା ସହିତ ସୁରକ୍ଷା ଓ ସତର୍କତା କ'ଣ ରହିଛି ଜାଣି ରଖନ୍ତୁ। ନକଲି କଲ୍ ଆପଣମାନଙ୍କ ପାଇଁ ଆସୁଛି ମଧ୍ୟ ବହୁତ ମାତ୍ରାରେ। ନକଲି କଲ୍ ଆସିକି ଆପଣମାନଙ୍କୁ କୁହାଯାଉଛି କି ଆପଣମାନଙ୍କ ବିଜୁଳି ବିଲ୍ ଆପଣମାନେ ଦେଇନାହାନ୍ତି, ଆପଣମାନଙ୍କର କ'ଣ ଲାଇନ୍ କଟାଯିବ, ତେଣୁ ଆପଣମାନେ ପେମେଣ୍ଟ କରନ୍ତୁ। ଏହା ହେଉଛି ଏକ ନକଲି କଲ୍। କୌଣସି ବି ବିଦ୍ୟୁତ ଅଧିକାରୀମାନେ କଲ୍ କରିକି କହିବେ ନାହିଁ ଏମିତି। ଯଦି କହିବେ, ତାହେଲେ ଘରକୁ ଆସିକି ହିଁ ଆପଣମାନଙ୍କୁ କହିବେ। ତାହା ସହିତ ଫେକ୍ ବିଲ୍ ଲିଙ୍କ, ଆପଣମାନଙ୍କ ଫେକ୍ ଯେଉଁ ବିଲ୍ ଲିଙ୍କ ଯେଉଁ ରହୁଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ କେବେ ବି ହେଲେ। ଅଜଣା ଆପ୍କୁ ଆପଣମାନେ ଜମା ବି ହେଲେ ଡାଉନଲୋଡ୍ କରିକି ତା ଦେହରେ ଆପଣମାନଙ୍କର ଡକୁମେଣ୍ଟ ଦିଅନ୍ତୁ ନାହିଁ। ତା ସହିତ ନୂଆ ଗ୍ରାହକଙ୍କ ସେବା କ'ଣ ରହିଛି ଜାଣି ରଖନ୍ତୁ। ଫାଷ୍ଟ କଷ୍ଟମର ସପୋର୍ଟ ରହିଛି, ତା ସହିତ ହ୍ୱାଟ୍ସଅପ୍ ହେଲ୍ପଲାଇନ୍ ରହିଛି, ତା ସହିତ ତୁରନ୍ତ ଅଭିଯୋଗ ଟ୍ରାକିଂ ମଧ୍ୟ ରହିବ ନୂଆ ଗ୍ରାହକଙ୍କ ପାଇଁ। ତା ସହିତ ଦଶମ ଅପଡେଟ୍ଟି ରହିଛି ସଚେତନତା। ସଚେତନତା କ'ଣ ରହିଛି ଜାଣି ରଖନ୍ତୁ। ବିଦ୍ୟୁତ ଉପଭୋଗୀ ସଠିକ୍ ଭାବରେ କରିବା ମଧ୍ୟ ଜରୁରୀ। ଅନାବଶ୍ୟକ ଲାଇଟ୍ ବନ୍ଦ କରନ୍ତୁ। ତା ସହିତ ଏନର୍ଜି ସେଭିଂ ଡିଭାଇସ୍ ବ୍ୟବହାର କରନ୍ତୁ। ତା ସହିତ ଇଲେକ୍ଟ୍ରିକ୍ ଲୋଡ୍ କଣ୍ଟ୍ରୋଲ କରନ୍ତୁ। ଏହା ହେଲେ ଆମମାନଙ୍କର ହିଁ ବିଜୁଳି ବଞ୍ଚିବ, ଯାହାଫଳରେ ଆଗାମୀ ଦିନରେ ବିଜୁଳି ସମସ୍ୟା ହେଉଥିବା ସମୟରେ ଆମେମାନେ ସୁରକ୍ଷିତ ରହିପାରିବା, ଯଦି ଏହାକୁ ଆମେ ଧ୍ୟାନରେ ରଖୁଛନ୍ତି। ତାହେଲେ ଏଇ ଭିଡ଼ିଓଟି ସାଧାରଣ ସୂଚନା ଓ ସଚେତନତା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ବିଦ୍ୟୁତ ବିଲ୍ ନିୟମ ଓ ସେବା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅଧିକୃତ ବିଦ୍ୟୁତ ବିଭାଗର ସୂଚନା ଯାଞ୍ଚ କରିବା ପରେ ହିଁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ବନ୍ଧୁଗଣ, ବିଦ୍ୟୁତ ସେବାର ଆମର ଦୈନନ୍ଦିନ ଜୀବନରେ ଏକ ଅତ୍ୟନ୍ତ ଜରୁରୀ ଅଂଶ ବୋଲି ଆପଣମାନେ ଭାବିପାରିବେ। ତେଣୁ ଏହି ନୂଆ ଅପଡେଟ୍ ଗୁଡ଼ିକ ବୁଝିବା ଏବଂ ସଚେତନତା ରହିବା ଆପଣ ସମସ୍ତଙ୍କର ଦାୟିତ୍ୱ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ। ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବେଲେ ଭୁଲିବେ ନାହିଁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେଣୁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ନ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ କହି ରଖୁଛି ନୂଆ ଭିଡ଼ିଓରେ ଏବଂ ନୂଆ ଟପିକ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।